ଯାଜପୁର ରୋଡ ଥାନା ସୋଲେଇ ଗ୍ରାମରେ ମୋବାଇଲ ଛଡ଼ାଇବାକୁ କେନ୍ଦ୍ର କରି ହୋଇଛି ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ସୋଲେଇ ଗ୍ରାମରେ ଏନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ସୋଲେଇ ଗ୍ରାମର ଆଦିବାସୀ ସାହି ଓ କମାର ସାହିର ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ମୃତ ମହିଳାଙ୍କ ଶବ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସୋଲେଇ ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଦାନଗଦି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ମହିଳାଙ୍କ ନାମ ଜେମା ଆଲଦା ବୋଲି ଜଣାପଡ଼ିଛି। ବୃଦ୍ଧାଙ୍କ ମୃତ୍ୟୁ ପରେ ଗ୍ରାମରେ ଉତ୍ତେଜନାକୁ ଲକ୍ଷ୍ୟ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମାରାଲଡା ସେ ଆମର କମାର ସାହି ଆଉ ଆଦିବାସୀ ସାହି ହେଇଥିଲା। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ନଥିଲି। ମୁଁ ଶୁଣିଲି ଯେ ପାଟିତୁଣ୍ଡ ଜୋର ଲାଗିଛି ଆମ ଘର ଭିତରେ। ମୁଁ ପଡିଆରୁ ଧୌଡ଼ିକି ଆସିଲା ବେଳକୁ ମା ହେତାର ତ ଚଢା ମଡ଼ା କରିକି ମାକୁ ପୁରା ମାରିଦେଲାଣି। ମେଡିକାଲ ଆଣିଲା ବେଳକୁ ଡକ୍ଟର ଘୋଷଣା କରୁଛି ଯେ ମୃତ୍ୟୁ।
ଆପଣଙ୍କ ମା ନାଁ କଣ?
ଜେମା ଆଲଡା। ମୋବାଇଲ ବିଷୟରେ ହେଇଛି। ସେ ଜବରଦସ୍ତ ଗୋଟେ ଲୋକକୁ, ଆମର ଭେଣେଇ ହେବ, ଭେଣେଇ କତରୁ ମୋବାଇଲ ଛଡା ରମ୍ବା କରି ତାକୁ ମାରପିଟ କରିକି ଆମ ଜବତ କରିକି ମାଗିଲା। ମାଗିଲାଠୁ କହୁଛନ୍ତି, ତମର ଏତେ ସାହସ, ତମେ ମାଗିବ ଆମକୁ ମୋବାଇଲ? ଏମିତି କହି ମାଗିକି ଠିକ ଅଛି। ଯଦି ଆମ ସାନ ଭାଇ ତାକୁ ଚିତ୍ତବାନୀ କହିଲା, ଦେଖ ବାବା, ତୁ ବି ଆମ ଗାଁର ପିଲା, ସିଏ ତ ବନ୍ଧୁବାନ୍ଧବ ଆଜି ଅଛି କାଲି ନାହିଁ, ପଳେଇ ଯିବ, କିନ୍ତୁ ଆମେ ଭାଇ ଭାଇ ହେଇକି ରହିବା ବୋଲି ତଥାପି ମାନିଲେ ନାହିଁ। କହିଲା, ତମେ କେତେ କଣ ଦାଦା ଦେଖଉଛ, ତମକୁ ଆମେ ଦେଖିଦବୁ, ହାଣିକି ଟିକ ଟିକ କରିଦବୁ ବୋଲି କହି ସେ ହଠାତ୍ ଆସିଲେ, ତରୁଆଲ ଭୁଜାଲି ବ୍ଲେଡ ପାତ ଧରିକି ଆସିକି ହଠାତ୍ ଆସିକି ଚଲେଇଲେ। ହଠାତ୍ ଚଲେଇଲାଠୁ ମା ହଠାତ୍ ମନା କରିବାଠୁ ମନା କଲା, କାହିଁ ବାବା ଏମିତି ହଉ। ସେ ଜମ ମଟୁ ଜଗୁରୁ ଆଉ ତାଙ୍କ ଫ୍ୟାମିଲିଟା ପୁରା ଟୋଟାଲ ସେ ମାନେ କଣ ଦାସ ଦାସିଆ ବନାରା ଏସବୁ ସବୁ ପୁରା ଫ୍ୟାମିଲିଟା ଆସିଥିଲେ, ତାଙ୍କ ପିଲା ଟୋକା ସବୁ।
ଥାନାର ଅଭିଯୋଗ କିଛି ହେଇଛି?
ଥାନାରୁ ଅଭିଯୋଗ ଦେଇଛି, ମୁଁ କେସ୍ ଦେଇଛି। ମାର ଡେଟ୍ ମତେ ଡକ୍ଟର ଶୁଣେଇଛନ୍ତି, ମା ମରିଯାଇଛନ୍ତି। ମୁଁ ଥାନାରେ ଏଫଆଇଆର ଗୋଟେ ଦେଇଛି। ଆହତ ହେଇଛନ୍ତି ଆମର ରଘୁନାଥ ଆଲଡା, ମୋହନ ଆଲଡା ଆଉ ଆମର ଶଙ୍କର ଆଲଡା।
ଆଦିବାସୀ ସାହିର 9 ଜଣଙ୍କୁ ପୋଲିସ ଏନେଇ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଦାନଗଦିରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।